ଆଟ୍ ମାନେ ରେ। ଆକୁ ଆମେ ୟୁଜ୍ କରିବା, ମୁଁ ଘରେ ଅଛି। ଆକୁ ଆମେ ଇଂଲିଶରେ କହିବା, I am at home. I am at home. In ମାନେ ରେ ବା ଭିତରେ। ଆକୁ ଆମେ ୟୁଜ୍ କରିବା, ମୁଁ କାରରେ ଅଛି। ମୁଁ କାରରେ ଅଛି। I am in a car. I am in a car. Be ମାନେ ହେବା ବା ରହିବା। ଆକୁ ଆମେ ୟୁଜ୍ କରିବା, ମୁଁ ଗୋଟେ ଡାକ୍ତର ହେବି। I will be a doctor. I will be a doctor. ମୁଁ ସେଠି ଥିବି ବା ରହିବି। ଆକୁ ଆମେ ଇଂଲିଶରେ କହିବା, I will be there. I will be there. Is ମାନେ ଅଟେ। ଆକୁ ଆମେ ୟୁଜ୍ କରିବା, ଏହା ଅଟେ। It is. It is. ଏହା ନୂଆ ଅଟେ। ଆକୁ ଆମେ ଇଂଲିଶରେ କହିବା, It is new. It is new. ଏହା ମୋର ଅଟେ। ଆକୁ ଆମେ ଇଂଲିଶରେ କହିବା, It's mine. It's mine. ତାପରେ ଆମେ ଦେଖିବା ଅଫ୍ ମାନେ ର। ଆକୁ ଆମେ ସେଣ୍ଟେନ୍ସ ୟୁଜ୍ କରିବା, କାଗଜରେ ଗୋଟେ ଖଣ୍ଡ କାଗଜର। ଆକୁ ଆମେ ଇଂଲିଶରେ କହିବା, Piece of a paper. Piece of a paper. ଟଙ୍କାର ଶକ୍ତି। ଆକୁ ଆମେ ଇଂଲିଶରେ କହିବା, Power of money. Power of money. ମନର ଶାନ୍ତି। ଆକୁ ଆମେ ଇଂଲିଶରେ କହିବା, Peace of mind. Peace of mind. By ମାନେ ଦ୍ୱାରା। ଆକୁ ଆମେ ୟୁଜ୍ କରିବା, ଚାଲ କାର୍ ଦ୍ୱାରା ଯିବା। ଚାଲ କାର୍ ଦ୍ୱାରା ଯିବା। ଆକୁ ଆମେ ଇଂଲିଶରେ କହିବା, Let's go by car. Let's go by car. କାହା ଦ୍ୱାରା। ଆକୁ ଆମେ ଇଂଲିଶରେ କହିବା, ବାଇ ହୁମ୍। ବାଇ ହୁମ୍। ମୋ ଦ୍ୱାରା। ଆକୁ ଆମେ ଇଂଲିଶରେ କହିବା, ବାଇ ମି। ବାଇ ମି। ତାପରେ ଦେଖିବା ସୋ ମାନେ ତେଣୁ ବା ସେଥିପାଇଁ। ଆକୁ ଆମେ କହିବା, ତେଣୁ ମୁଁ ଆସିଥିଲି। ଆକୁ ଆମେ ଇଂଲିଶରେ କହିବା, So I came. So I came. And ମାନେ ଏବଂ ବା ଉଭୟ। ଆକୁ ଆମେ ସେଣ୍ଟେନ୍ସ ୟୁଜ୍ କରି କହିବା, ଆସ ଏବଂ ଦେଖ। ଆକୁ ଆମେ ଇଂଲିଶରେ କହିବା, Come and see. Come and see. ତାପରେ ଦେଖିବା ଅର୍ ବା କିମ୍ବା, ଦୁଇ ଜଣଙ୍କ ଭିତରେ ଜଣେ। ଆକୁ ଆମେ ସେଣ୍ଟେନ୍ସରେ କହିବା, ରାକେଶ କିମ୍ବା ରାମ ଏହା କରୁଛନ୍ତି। ଆକୁ ଆମେ ଇଂଲିଶରେ କହିବା, Rakesh or Ram is doing this. Rakesh or Ram is doing this. ଏହା କିମ୍ବା ତାହା। ଆକୁ ଆମେ ଇଂଲିଶରେ କହିବା, This or that. This or that. For ମାନେ ପାଇଁ। ଆକୁ ଆମେ ସେଣ୍ଟେନ୍ସରେ ୟୁଜ୍ କରିବା, ମୋ ପାଇଁ ଆଣ। ଆକୁ ଆମେ ଇଂଲିଶରେ କହିବା, Bring for me. Bring for me. Too ମାନେ ମଧ୍ୟ ବା ବି ବା ବହୁତ। ଆକୁ ଆମେ ସେଣ୍ଟେନ୍ସରେ ୟୁଜ୍ କରିବା ହେଲେ ସେମିତି କହିଲେ ହେବ, ମୁଁ, ମୋତେ ବା ବି ମଧ୍ୟ। Me too. Me too. ଏହା ବହୁତ ବଡ଼। ଆକୁ ଆମେ ଇଂଲିଶରେ କହିବା, It's too big. It's too big. But ମାନେ କିନ୍ତୁ। ଆକୁ ଆମେ ଇଂଲିଶ ସେଣ୍ଟେନ୍ସରେ ୟୁଜ୍ କରିବା, କିନ୍ତୁ କାହିଁକି? But why? କିନ୍ତୁ କେବଳ ମୋତେ କାହିଁକି? ଆକୁ ଆମେ ଇଂଲିଶରେ କହିବା, But why only me? But why only me? ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।